ନିଶ୍ଚିତ କୋଇଲି ବ୍ଲକ ସରପଡ଼ା ଗ୍ରାମ ପଞ୍ଚାୟତର 10 ନମ୍ବର ୱାର୍ଡରେ ଦେଖିବାକୁ ମିଳିଛି ଏକ ଅଙ୍ଗନବାଡ଼ି କେନ୍ଦ୍ରର ଅପ୍ରୀତିକର ପରିସ୍ଥିତି। ନା ଅଛି ସୁସ୍ଥ ପରିବେଶ, ନା ପିଇବା ପାଣିର ବ୍ୟବସ୍ଥା। ନାଳ ନର୍ଦ୍ଦମାରେ ଭରା ପଡ଼ିଛି ଅଙ୍ଗନବାଡ଼ି କେନ୍ଦ୍ରର ଚତୁଃପାର୍ଶ୍ୱ। ଯଦି ଏହି ନାଳରେ ଛୁଆଟିଏ ପଡ଼ିଯାଏ, ତାହେଲେ ତାର ଅବସ୍ଥା କ'ଣ ହେବ? ଏହି ଅଙ୍ଗନବାଡ଼ି କେନ୍ଦ୍ରକୁ ଛୋଟ ଛୋଟ ପିଲାମାନେ କିପରି ଅସୁରକ୍ଷିତ ଅବସ୍ଥାରେ ଆସୁଛନ୍ତି, ଆସନ୍ତୁ ଦେଖିବା। ବ୍ୟୁରୋ ରିପୋର୍ଟ, ପରିବର୍ତ୍ତନ ସ୍ୱର ଟିଭି।
ହଁ, ସେଇଟା ପିଲା ଅସୁବିଧା ଯେ, କିନ୍ତୁ ଆମେ କ'ଣ କରିପାରିବୁ? ଗଭର୍ଣ୍ଣମେଣ୍ଟ ଯାହା ଡିସିସନ୍ ନେବ। ଏଇଟା ତ ତାପରେ ପବ୍ଲିକ୍ ୟୁଜ୍ କରୁଛନ୍ତି ନା, ଟ୍ୟୁବୱେଲ୍ ପାଖ ଆଉ ସେ ଡ୍ରେନ୍ଟା ଆମେ କିଛି କରିପାରିବୁ କି?
ଗଭର୍ଣ୍ଣମେଣ୍ଟକୁ ଆପଣ ଜଣେଇଥିଲେ କି?
ହେଉଥିଲା, କହୁଥିଲେ ତ କରିଦେବେ ବୋଲି, ଆଉ ତେଣୁକରି ଆମେ କ'ଣ କହିପାରିବୁ?
ହେଉଥିଲା ମାନେ?
ଇଏ ହେଲା, ତାପରେ ସେ ଡ୍ରେନ୍ଟା ହେବାର ଥିଲା, ଆଉ କ'ଣ ହେଇଛି ଆମେ ତ ସେ ବିଷୟରେ କିଛି ଜାଣିନୁ।
ସେ ଅଧା ଯେଉଁ କାମ ରହିଛି।